ନମସ୍କାର, ମୁଁ ସୁସ୍ମିତା। ଟେଷ୍ଟ ଫ୍ୟାକ୍ଟ୍ରିରେ ଆଜି ଆସନ୍ତୁ ପ୍ରସ୍ତୁତ କରିବା ଓଡ଼ିଶା ଫେମସ୍ ଦହିବରା ଆଉ ତା ସହିତ ଆଳୁ ମଟର ତରକାରୀ। ଓଡ଼ିଶାର ପ୍ରତି ଗଳିକନ୍ଦିରେ ଦହିବରା ଆଳୁଦମ ମିଳିଥାଏ। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ପର୍ଟିକୁଲାରଲି ସେମାନଙ୍କ ପାଇଁ ଆଜି ମୁଁ ଏଇ ରେସିପିଟି ପ୍ରସ୍ତୁତ କରିଛି। ତାହେଲେ ସେମାନେ ଫ୍ରି ଟାଇମ୍ରେ ଏହାକୁ ପ୍ରସ୍ତୁତ କରି ତା'ର ମଜା ନେଇପାରିବେ। ଆଳୁଦମ ଆଉ ଘୁଗୁନି ଦୁଇଟିର କମ୍ବିନେସନରେ ମଟର ଆଳୁ ତରକାରୀଟା କରିବା ବେଶୀ ସହଜ ଆଉ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ପିଆଜ, ଧନିଆ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ, କଳା ଲୁଣ ଆଉ ସେଉ ପଡ଼ି ଯେତେବେଳେ ଦହିବରା ଦନା ବା ପ୍ଲେଟ୍ରେ ସଜଡ଼ା ହୁଏ, ପାଟିରୁ ଲାଳ ରୋକି ହୁଏ ନାହିଁ। ତା'ର ବାସ୍ନା ଚାରିଆଡ଼ ମହକି ଉଠେ। ଏଇଭଳି ପାଟିରେ ମିଳେଇ ଯାଉଥିବା ଦହିବରା, ସଫ୍ଟ ଦହିବରା ଆଉ ତା ସହିତ ଆଳୁ ମଟର ତରକାରୀ ଆଜି ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା। ଏବେ ଆଳୁ ମଟର ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 3ଟି ଆଳୁ ସିଝେଇ କରି ରଖିଛି। 1 କପ୍ ମଟର ରାତିରୁ ପାଣିରେ ଭିଜାଇ ତାକୁ ଭଲ ଭାବରେ ସିଝାଇ ରଖିଛି। 2ଟି ଟମାଟୋ କାଟି ରଖିଛି, 2ଟି ପିଆଜ, 4-5 କୋଳ ରସୁଣ ଆଉ ହାଫ୍ ଇଞ୍ଚର ଅଦା କାଟି ରଖିଛି। ତାକୁ ଆମେ ସେପାରେଟଲି ଗ୍ରାଇଣ୍ଡ କରିଦେବା। ପିଆଜ, ରସୁଣ, ଅଦାକୁ ଅଲଗା କରିବା ଆଉ ଟମାଟୋକୁ ମଧ୍ୟ ଅଲଗା ପେଷ୍ଟ କରିବା। ବର୍ତ୍ତମାନ ଦୁଇଟି ଯାକ ପେଷ୍ଟ ରେଡ଼ି ହେଇଯାଇଛି। ଆଳୁ ସିଝାକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। କରେଇ ଗରମ କରି ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇଛି। ଭଲ ଭାବରେ ତେଲ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ସେଥିରେ 2-3ଟି ତେଜପତ୍ର ଦେଇଦେବା ଆଉ ଗୋଟିଏ ପିଆଜ କାଟି କରି ରଖିଥିଲି, ସେଇଟା ବି ଦେଇଦେବା। ପିଆଜକୁ ଅଳ୍ପ ଲାଲ ହେବା ଯାଏଁ ତାକୁ ଭାଜି ନେବା। ତାପରେ ଗ୍ରାଇଣ୍ଡ କରି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେବା। ତାକୁ ଆମେ ମିନିଟିଏ 2 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଆମେ କଷି ନେଉଥିବା। ତେଲ କମ୍ ଦିଆହେଇଛି, ସେଥିପାଇଁ ପୋଡ଼ିଯିବ। ଅଳ୍ପ ଅଳ୍ପ ପାଣି ଦେଇ ଯଦି କଷି ନେବେ ତାହେଲେ ତଳୁ ଲାଗିବ ନାହିଁ। ଭଲ ଭାବରେ ବାସ୍ନା ଆସିବା ଯାଏଁ ତାକୁ କଷି ନେବା। ଏଇଠି ମୁଁ 1 ଚାମଚ କରି ପାଉଡ଼ର ଦେଇଦେଇଛି, ତାହେଲେ ତରକାରୀଟାର ବାସ୍ନା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଟମାଟୋ ପେଷ୍ଟକୁ ବି ଦେଇଦେବା। ତାକୁ ପୁଣି ଥରେ ଭଲ ଭାବରେ ଆମେ କଷି ନେବା, ଯେପରିକି ତେଲ ବାହାରି ଆସିବ ମସଲାରୁ। ଭଲ ଭାବରେ ଟମାଟୋ ଭାଜି ହେଇଯିବ। ବର୍ତ୍ତମାନ ସେଥିରେ କାଟି ରଖିଥିବା ଆଳୁ ସିଝାକୁ ଦେଇଦେବା। ହାଇ ଫ୍ଲେମ୍ରେ ଆଳୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଆଳୁକୁ କଷି ନେଲେ ବାସ୍ନା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ କିଛି ସମୟ କଷି ନେବା। ଏବେ ମୁଁ 1 ଚାମଚ ଗରମ ମସଲା ଦେଇଦେଲି। ପୁଣି ଟିକେ ସମୟ ତାକୁ କଷି ନେଲି। ଏବେ ସେଥିରେ ସିଝାଇ ରଖିଥିବା ମଟରକୁ ଦେଇଦେବା। ଆଳୁଦମ ସେପାରେଟ୍ କରି, ଘୁଗୁନିକୁ ସେପାରେଟ୍ କରି ବହୁତ ଟାଇମ୍ ଟେକିଂ, ସେଥିପାଇଁ ଦୁଇଟି ଯାକ ମିଶାଇ ତା'ର କମ୍ବିନେସନ୍ରେ ଆମେ ଆଳୁ ମଟର ତରକାରୀ କରିଦେଲେ ତା'ର ଟେଷ୍ଟ ବି ସେମ୍ ରହିବ, ଟାଇମ୍ ବି ବହୁତ କମ୍ ଲାଗିବ। ବର୍ତ୍ତମାନ ମଟରକୁ ଟିକେ ସମୟ କଷିଲା ପରେ ସେଥିରେ ପାଣି ଦେଇଦେବା। ବେଶୀ ପତଳା କରିବାନି ଗ୍ରେଭି। 1 କପ୍ ଏଠି ପାଣି ଦେଇଦେଇଛି। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟି ତରକାରୀର ମଟର ଆଳୁ ସବୁ ଭଲ ଭାବରେ ମିଶିଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆଳୁ ମଟର ତରକାରୀ। ଦହିବରାର ପ୍ରସ୍ତୁତି ପାଇଁ ପ୍ରଥମେ 1.5 କପ୍ ବିରି ରାତିରୁ ପାଣିରେ ଭିଜେଇ ରଖିଥିଲି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେଇଛି। ପୁରା ଫାଇନ୍ କରିବେନି, ଟିକେ ଖଦଡ଼ା ରଖିବେ। ବର୍ତ୍ତମାନ ତା ଦେହରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଫେଣ୍ଟି ନେବା। 2 ମିନିଟ୍ ଯାଏଁ ତାକୁ ଭଲରେ ଫେଣ୍ଟି ଦେବା, ପୁରା ଫ୍ଲଫି ହେଇଯିବ ଯେମିତି, ତାହେଲେ ଦହିବରା ବହୁତ ସଫ୍ଟ ହେବ। କିଛି ସମୟ ତାକୁ ଛାଡ଼ିଦେବା। ବର୍ତ୍ତମାନ ସେଥିରେ 2 ଚାମଚ ସୁଜି ପକାଇଦେବା। ପୁଣି ତାକୁ ଭଲ ଭାବରେ 1 ମିନିଟ୍ ଫେଣ୍ଟି ନେବା। ଯେତେ ଆପଣ ତାକୁ ହାତରେ ଫେଣ୍ଟିବେ, ଦହିବରା ସେତେ ସଫ୍ଟ ହେବ। ବର୍ତ୍ତମାନ ତାକୁ କିଛି ସମୟ 15ରୁ 20 ମିନିଟ୍ ଛାଡ଼ିଦେବା। ଏବେ ଦହି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ 1 କପ୍ ବସା ଦହି ନେଲି। 1 ଚାମଚ କଳା ଲୁଣ ପକାଇଦେଲି। ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି। କିଛି ଧନିଆ ପତ୍ର ପକାଇଦେଲି। ତାପରେ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଏକଦମ ସ୍ମୁଥ୍ କରିଦେବା। ତାପରେ ସେଥିରେ ଧୀରେ ଧୀରେ ପାଣି ମିଶାଇ ନେବା। ଏଇଠି ମୁଁ 1 କପ୍ ପାଣି ମିଶାଇଛି। ବର୍ତ୍ତମାନ ବଘାରିବା ପାଇଁ ତଡ଼କା ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ସେଥିରେ 2ଟି ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା ପକାଇଦେଲି। ଟିକେ ସମୟ ପରେ ହାଫ୍ ଚାମଚ ସୋରିଷ ମଧ୍ୟ ପକାଇଦେଲି। ସୋରିଷ ଜିରାକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ବର୍ତ୍ତମାନ ଫୁଟି ଆସିଲାଣି। ଏବେ କିଛି ଭୁର୍ସୁଙ୍ଗା ପତ୍ର ସେଥିରେ ପକାଇଦେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ତାକୁ ଆମେ ଦହିରେ ଢାଳି ନେବା। ବର୍ତ୍ତମାନ ଦହି ରେଡ଼ି ହେଇଗଲା। ବରା ପ୍ରସ୍ତୁତ କରିବା। କରେଇରେ ତେଲ ଗରମ କରିଦେବା। ଭଲ ଭାବରେ ଗରମ ହେଇଗଲେ ହାତରେ ପାଣି ମାରି ଏଇଭଳି ମଝିରେ ଟିପରେ ଗୋଟେ କଣା କରି ଆପଣ ଛାଣିପାରିବେ, ନହେଲେ ପ୍ଲେନ୍ ବି ଛାଣିପାରିବେ। ଏଇଭଳି ଭାବରେ ଗୋଟେ ଗୋଟେ ବରା ଗଢ଼ି ତେଲରେ ପକାଇଦେବେ। ବିରିକୁ ବାଟି ସାରିଲା ପରେ ତାକୁ ଆମେ 2 ଘଣ୍ଟା ବାହାରେ ରଖିଦେବା, ତାହେଲେ ଟିକେ ଫର୍ମେଣ୍ଟ ହେଇଯିବ। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି କରି ଦହିବରା ପ୍ରସ୍ତୁତ କରିବା। ତାହେଲେ ଦହିବରା ଏକଦମ ସଫ୍ଟ ହେବ, ପାଟିରେ ପୁରା ମିଳେଇ ଗଲା ଭଳି ହେବ। ମୁଁ ଏଠି କିଛି ସୋଡ଼ା ବି ପକେଇନି। ବର୍ତ୍ତମାନ ତାକୁ ଓଲଟେଇ ନେବା। ବେଶୀ କଡ଼ା କରିବାନି, ଅଳ୍ପ ଅଳ୍ପ ବ୍ରାଉନ୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ଗୋଟିଏ ବୋଲ୍ରେ କିଛି ଥଣ୍ଡା ପାଣି ଆଣି ରଖିଥିବା, ସେଇଥିରେ ଆମେ ବରା ଗୁଡ଼ିକ ପକାଇଦେବା। ପୁଣି ଆଉ କିଛି ବରା ସେଇଭଳି ହାତରେ ପାଣି ମାରି ମଝିରେ ଗୋଟିଏ ଟିପରେ କଣା କରି ତାକୁ ଆମେ ଧୀରେ କରି କାଢ଼ି ଛାଣି ନେବା। ଯଦି ହାତରେ ଅସୁବିଧା ହୁଏ, ତାହେଲେ ଖଣ୍ଡେ ପଲିଥିନ୍ ବା କିଛି ଗୋଟେ ଷ୍ଟିଲ୍ ପ୍ଲେଟ୍କୁ ଓଲଟାଇ ତା ତଳ ପଟେ ତେଲ ଟିକେ ଲଗାଇ ଆପଣ ବରା ବି ଗଢ଼ିପାରିବେ।
ତାକୁ ଓଲଟାଇ ଦେବା। ଦେଖନ୍ତୁ, ବରା ଗୁଡ଼ିକ ବହୁତ ସୁନ୍ଦର ଫୁଲୁଛି। ଏବେ ପାଣିରେ ପଡ଼ିଥିବା ବରା ଗୁଡ଼ିକ ଆମେ ହାତରେ ଏଇଭଳି ପ୍ରେସ୍ କରି ସେଥିରୁ ପାଣି ନିଗାଡ଼ି ଦେଇ ଦହିରେ ପକାଇଦେବା। ପାଣିରେ ପକାଇଦେଲେ ବରା ଗୁଡ଼ିକ ସଫ୍ଟ ବି ହେଇଯିବ ଆଉ ତା ଦେହରେ ଏକ୍ସଟ୍ରା ତେଲ ବି ପାଣିରେ ବାହାରିଯିବ। ପୁଣି ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ପାଣିରେ ପକାଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଦହିବରା ଆଉ ଆଳୁ ମଟର ତରକାରୀ। ଏତେ ଟେଷ୍ଟି ଲାଗିବ, ଆପଣମାନେ କରି ଦେଖନ୍ତୁ, ବାହାରୁ କିଣି ଖାଇବା ଭୁଲିଯିବେ। ବିରି ଯେତେବେଳେ ବାଟିବେ ସେତେବେଳେ ଚାମଚେ ବା 2 ଚାମଚ ପାଣି ଦେବେ, ବେଶୀ ପତଳା କରିବେନି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣମାନେ ବାରମ୍ବାର ଇଚ୍ଛା ପ୍ରକାଶ କରିବେ। ଧନ୍ୟବାଦ।